ଟ୍ରକ୍ ଚୋରି କରିବା ପାଇଁ ଡ୍ରାଇଭରକୁ ମଦ ପିଆଇ ମହାନଦୀକୁ ଠେଲିଦେଲେ ଅନ୍ୟ ଟ୍ରକ୍ର ଡ୍ରାଇଭର ଓ ହେଲ୍ପର। ଡ୍ରାଇଭର ସାଦମି ଆଲାମ ନିଖୋଜ ଥିବା ବେଳେ ଘଟଣାରେ 5 ଜଣଙ୍କୁ ଗିରଫ କରିଛି ଅଭୟଚାନ୍ଦପୁର ଥାନା ପୋଲିସ। ନୂଆଦିଲ୍ଲୀର ସାଦମି ଆଲାମ ଭଦୋଦରାରୁ ଆଇଓସିଏଲ୍କୁ ଟ୍ରେଲର ଯୋଗେ ମାଲ ଆଣି ଆସିଥିଲା। 20 ତାରିଖ ପର୍ଯ୍ୟନ୍ତ ପରିବାର ସହ କଥା ହୋଇଥିଲେ ସେ, କିନ୍ତୁ 21 ତାରିଖରୁ ତାଙ୍କର ସୂଚନା ମିଳୁନଥିବା ଚାନ୍ଦଙ୍କ ବାପା ସେହଜାଦ ଆଲମ ଆସି ଅଭୟଚାନ୍ଦପୁର ଥାନାରେ ଅଭିଯୋଗ କରିଥିଲେ। ଥାନା ପକ୍ଷରୁ ଏକ ମିସିଂ କେସ୍ ରୁଜୁ କରାଯାଇଛି। ଏକ ସ୍ୱତନ୍ତ୍ର ଟିମ୍ କରାଯାଇ ତଦନ୍ତ ଜାରି ରହିଛି। ଟାଟାରୁ ଆସୁଥିବା ଏକ ଟ୍ରେଲର ଗାଡ଼ିର ହେଲ୍ପର ହରପାଲ ସିଂ ଓ ଡ୍ରାଇଭର ହୁକୁମ ସିଂଙ୍କ ସହିତ ସାଦିବ ଆଲାମଙ୍କ ଘନିଷ୍ଠତା ବଢ଼ିଥିଲା। 21 ତାରିଖ ଦିନବେଳା ଉଭୟ ତିନି ଜଣ ସମୁଦ୍ର କୂଳରେ ବୁଲାବୁଲି କରିଥିଲେ। ଚାନ୍ଦର ଗାଡ଼ିକୁ ଚୋରି କରିବା ପାଇଁ ହେଲ୍ପର ହରପାଲ ସିଂ ଓ ଡ୍ରାଇଭର ହୁକୁମ ସିଂ ସନ୍ଧ୍ୟାରେ ସାଦମି ଆଲମକୁ ଅତ୍ୟଧିକ ମଦ ପିଆଇ ଦୁଇଟି ଯାକ ଗାଡ଼ିକୁ ଆଇଓସିଏଲ୍ ନିକଟରୁ ନେଇଯାଇଥିଲେ। ଭୂତମୁଣ୍ଡାଇ ପୋଲ ଉପରେ ନିଶାରେ ଟଳବଳ ହେଉଥିବା ଚାନ୍ଦକୁ ମହାନଦୀକୁ ଠେଲି ଦେଇଥିଲେ ହରପାଲ ସିଂ। ବନ୍ୟା ପାଣିରେ ଉଛୁଳୁଥିବା ମହାନଦୀରେ ନିଶାସକ୍ତ ଅବସ୍ଥାରେ ଚାନ୍ଦ ଭାସିଯିବା ପରେ ଚାନ୍ଦର ଗାଡ଼ିକୁ ସେମାନେ ନେଇ ଫେରାର ହୋଇଯାଇଥିଲେ। ମୟୂରଭଞ୍ଜ ଜିଲ୍ଲାର ବୈଶିଙ୍ଗା ଥାନା ଅଞ୍ଚଳରେ ଏକ ଧାବାର ମାଲିକ ରାଜା ସହିତ ଯୋଗାଯୋଗ କରି ଗାଡ଼ିକୁ ବିକ୍ରି କରିବା ପାଇଁ ଯୋଜନା କରିଥିଲେ। ଗାଡ଼ିକୁ ବାରିପଦାର ଶେଖ ଜଲାଲୁଦ୍ଦିନ ସହ କଥା ହୋଇ 4,60,000 ଟଙ୍କାରେ ଡିଲ୍ ହୋଇଥିଲା। ରାଜା 2 ଲକ୍ଷ ଟଙ୍କା ଅଗ୍ରିମ ନେଇଥିବା ତଦନ୍ତକାରୀ ଅଫିସର ଜାଣିବାକୁ ପାଇଛନ୍ତି। 23 ତାରିଖରେ ଚାନ୍ଦୁଆ ଥାନା ଅଧିକାରୀ ଗାଡ଼ିକୁ ଜଙ୍ଗଲରୁ ଉଦ୍ଧାର କରି ଗାଡ଼ିର ପ୍ରକୃତ ମାଲିକଙ୍କୁ ଦେଇଥିଲେ। ଏହି ଜଘନ୍ୟ ଘଟଣାରେ ସମ୍ପୃକ୍ତ 5 ଜଣଙ୍କୁ ପୋଲିସ ଗିରଫ କରିଛି। ଘଟଣା ସମୟରେ ମହାନଦୀରେ ବନ୍ୟା ପାଣିର ସ୍ରୋତ ପ୍ରଖର ଥିବାବେଳେ ଚାନ୍ଦଙ୍କ ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ। ଏବେ ବି ତଦନ୍ତ ଜାରି ରହିଛି। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ। ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନ୍ରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।